ରାଜପୁର ଗାଁର ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି। ଦିନ ଥିଲା ଏହି ଗାଁ ଟାଙ୍ଗରା ଭୂମି ଭାବେ ପ୍ରଚଳିତ ଥିଲା, ଆଉ ଏଠିକାର ଲୋକମାନେ ସେହି ଟାଙ୍ଗରା ଭୂମିକୁ ଖୋଳି ଏଠି ଚାଷ କରିବା ଆରମ୍ଭ କରିଦେଲେ, ଆଉ ସେମାନଙ୍କର ପରିଶ୍ରମ ଦ୍ୱାରା ହିଁ ଏହି ଗାଁର ଜୀବନ ସମ୍ଭବ ହୋଇପାରିଲା।
ମୁଁ ଭାବୁଛି ଯେ ଆମର ଗାଁର କିଛି ବିକାଶ ହେବା ଦରକାର, ଯଦ୍ୱାରା ଗାଁକୁ ଜୀବନ ବଞ୍ଚିବା ପାଇଁ ଆହୁରି ବି ସୁଖ ସୁବିଧା ମିଳିପାରିବ। ହଁ, ତୁମ ଠିକ୍ କହୁଛ ଭାଇ, କିନ୍ତୁ ଏହା ହେବ କେମିତି? ଆଉ କେମିତି? ଆମକୁ ଯାଇ ସରକାରଙ୍କ ସହିତ ଏଇ ବିଷୟରେ କଥା ହେବାକୁ ପଡ଼ିବ। ତମେ ବି କେମିତି କଥା କହୁଛ ଭାଇ? ଆଜି ପର୍ଯ୍ୟନ୍ତ ସରକାର କ'ଣ ଆମ ପାଇଁ କିଛି କରିଛନ୍ତି କି ଯେ ଏବେ କରିଦେବେ? ହଁ, କଥା ତ ତୁମେ ସତ କଥା କହୁଛ, କିନ୍ତୁ ଆମକୁ ଥରେ ଚେଷ୍ଟା ତ କରିବା ହିଁ ଦରକାର। ତେବେ ଏମିତି କର, ତମେ ହିଁ ଯାଇ କଥା ହେଇଯାଅ। ଯଦି କଥା ପଟିଗଲା ତେବେ ବହୁତ ଭଲ କଥା, ଆଉ ଯଦି ହେଲାନି ତେବେ ୟାଠୁ ଭଲ କଥା କିଛି ହେଇ ହିଁ ପାରିବନି। ତମ କଥା ତ ମୋର ବୁଝା ହିଁ ପଡ଼ିଲାନି, କିନ୍ତୁ ମୁଁ ଯାଇକରି ଦେଖୁଛି। ଯଦି ସରକାର ମୋ କଥା ବୁଝିପାରିବେ ତେବେ।
ନନ୍ଦୁ ସେଠାରୁ ସିଧା ସରକାରୀ ବିଭାଗ ଆଡ଼କୁ ଯିବାକୁ ବାହାରି ପଡ଼େ। ପୁରା ଦିନ ଚାଲି ଚାଲି ଯିବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିଯାଏ। ଆଉ ସେଠାକୁ ଯାଇ ଦେଖିବାକୁ ପାଏ ଯେ କାର୍ଯ୍ୟାଳୟରୁ ସବୁ ଲୋକ ଯାଇସାରିଛନ୍ତି, ଆଉ ସେଠିକାର ଚାକର କାର୍ଯ୍ୟାଳୟକୁ ତାଲା ଲଗାଉଛି।
କିଏ ଭାଇ ତମେ, ଆଉ ଏ ସମୟରେ କୁଆଡ଼େ ଆସୁଛ? ମୁଁ ନନ୍ଦୁ, ରାଜପୁର ଗାଁରୁ, ଆଉ ଆମର ଗାଁର ବିକାଶ ପାଇଁ କଥା ହେବା ପାଇଁ ଏଠାକୁ ଆସିଥିଲି। ଏବେ ତ ଅଫିସ ବନ୍ଦ ହେଇଗଲାଣି। ଏମିତି କର, ତୁମେ କାଲି ଆସିଯାଅ। ଆପଣ ଘରକୁ ଯାଉଛନ୍ତି, କିନ୍ତୁ ଏବେ ତ ଅଫିସର ସମୟ।
ନନ୍ଦୁ ସେଠାରୁ ପୁଣି ଥରେ ଚାଲି ଚାଲି ଘରକୁ ଯିବାକୁ ବାହାରି ପଡ଼େ, ଆଉ ତାକୁ ଘରେ ପହଞ୍ଚୁ ପହଞ୍ଚୁ ରାତି ହୋଇଯାଏ।
ଚାଲି ଚାଲି ବହୁତ ଥକି ଗଲିଣି ଆଜି। ଏବେ ଜଲ୍ଦି ଶୋଇଯିବି, ଯଦ୍ୱାରା କାଲି ସରକାରୀ ଅଫିସକୁ ଯାଇପାରିବି।
ନନ୍ଦୁ ସକାଳର ବାସି ଖାଦ୍ୟ ଖାଇ ଶୋଇପଡ଼େ, କିନ୍ତୁ ସେ ଆଜି ବହୁତ ଥକି ଯାଇଥିଲା। ଏଥିପାଇଁ ସକାଳୁ ତାର ବହୁତ ଡେରିରେ ଖୋଲିଯାଏ। ସିଏ ବାହାରକୁ ଆସି ଦେଖିବାକୁ ଲାଗେ, ତେବେ ସୂର୍ଯ୍ୟ ତ ମୁଣ୍ଡ ଉପରକୁ ଆସିଗଲେଣି।
ଇଏ ଆଜି ମୋତେ କ'ଣ ହେଇଗଲା, ଆଖି ହିଁ ଖୋଲିଲାନି। ଶୀଘ୍ର ଶୀଘ୍ର ଅଫିସକୁ ବାହାରିଯିବି, ନହେଲେ ଆଜି ପୁଣି ଥରେ ଡେରି ହେଇଯିବ।
ନନ୍ଦୁ କିଛି ନ ଖାଇ ନ ପିଇ ହିଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ବାହାରି ପଡ଼େ। ସେ ଦିନ ସାରା ଭୋକ ପେଟରେ ହିଁ ପାଦରେ ଚାଲି ଚାଲି ସନ୍ଧ୍ୟା ହେବା ପୂର୍ବରୁ କାର୍ଯ୍ୟାଳୟରେ ଯାଇ ପହଞ୍ଚିଯାଏ। ସେଇଠି ଯାଇ ସେ ଦେଖେ ଯେ ଜଣେ ଲେଡି କାର୍ଯ୍ୟାଳୟରୁ ବାହାରକୁ ବାହାରିବା ପାଇଁ ଆସୁଛନ୍ତି।
ଆଜ୍ଞା, କ'ଣ ଆପଣ ଏହି ଅଫିସରେ କାମ କରନ୍ତି?
ହଁ, କାହିଁକି?
ମୁଁ ନନ୍ଦୁ, ରାଜପୁର ଗାଁରୁ ଆସିଛି।
ନନ୍ଦୁ ଆଗକୁ କିଛି କହିପାରିଥାନ୍ତା, ସେ ପର୍ଯ୍ୟନ୍ତ ସେହି ଲେଡି ତାକୁ ଅଟକାଇ କହିବାକୁ ଲାଗିଲା, ତମର ଯାହା ବି ସମସ୍ୟା ଅଛି କାଲି ଅଫିସରେ ଆସି ମୋତେ କହିବ। ଏବେ ତ ମୁଁ ଘରକୁ ଚାଲି ଯାଉଛି।
ଆପଣ ଘରକୁ ଯାଉଛନ୍ତି, କିନ୍ତୁ ଏବେ ତ ଅଫିସର ସମୟ।
କାହିଁକି ଯାଇପାରିବିନି ଘରକୁ? ତମେ କିଏ ସେ ମୋତେ ଅଟକାଇବା ବାଲା?
ଆଜ୍ଞା, ମୁଁ ଆପଣଙ୍କୁ ଅଟକାଉନି, କେବଳ ଆପଣଙ୍କୁ ଏତିକି କହୁଛି ଯେ ଆପଣ ମୋର ସମସ୍ୟା ଶୁଣି ନିଅନ୍ତୁ, ଆଉ ଆପଣ ଯାହା କରିପାରିବେ ତାର ସମାଧାନ କରିବାର ଚେଷ୍ଟା କରନ୍ତୁ।
ଏବେ ମୁଁ ଘରକୁ ଯାଉଛି, ତମେ କାଲିକି ଆସିଯାଅ। ମୁଁ କାଲି ତମର ସମସ୍ୟା ଶୁଣିନେବି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ କାଲି ବି ଆସିଥିଲି ଆଉ ଦେଖିଲି ଯେ ଅଫିସରେ କିଏ ନାହିଁ, ଏଥିପାଇଁ ଆଜି ଜଲ୍ଦି ଆସିଗଲି। ଆଉ ଆପଣ ଆଜି ବି ଜଲ୍ଦି ଘରେ ଯାଉଛନ୍ତି। ଆପଣ ଅତିକମରେ ମୋର ସମସ୍ୟା ତ ଶୁଣନ୍ତୁ।
ମୁଁ ଏବେ କିଛି ମଧ୍ୟ ଶୁଣିପାରିବିନି। ଯାହା ବି କହିବାର ଅଛି କାଲିକି ଆସି କହିଦେବ। ଏତିକି କହି ସେଇ ଲେଡି ସେଠାରୁ ଚାଲିଯାଏ। ନନ୍ଦୁ ତାକୁ ଡାକ ବି ଛାଡ଼ିବାକୁ ଲାଗେ, କିନ୍ତୁ ସେହି ଲେଡି ତାର କଥାକୁ ନ ଶୁଣିଲା ଭଳି ସେଠାରୁ ନିଜ ଘରକୁ ଚାଲିଯାଏ। ଆଉ ନନ୍ଦୁ ନିଜର ଉଦାସ ଚେହେରାକୁ ନେଇ କାର୍ଯ୍ୟାଳୟକୁ ଦେଖିବାକୁ ଲାଗେ। ସେତେବେଳେ ସେଠିକାର ଚାକର ପୁଣି ଥରେ ସେଠାକୁ ଆସିଯାଏ ଆଉ କାର୍ଯ୍ୟାଳୟକୁ ତାଲା ଲଗାଇଦିଏ।
କାଲି ଆସିଯାଅ ଭାଇ, ଏଇଭଳି ଏଠାରେ ଛିଡ଼ା ହେବାର କୌଣସି ଅର୍ଥ ନାହିଁ। ତମେ କାଲି ବି ଏଇ କଥା କହିଥିଲ ଭାଇ, ଏଥିପାଇଁ ଆଜି ମୁଁ ଜଲ୍ଦି ଆସିଗଲି। କିନ୍ତୁ ଆପଣଙ୍କର ଏଇ ମ୍ୟାଡ଼ାମ ତ ଆଜି ସମୟ ଆଗରୁ ହିଁ ଚାଲିଗଲେ। ଏବେ ଏଥିରେ ଆମେ କ'ଣ କରିପାରିବୁ? ଅଫିସର ଏମାନେ ତାଙ୍କ ହିସାବରେ ଆସୁଛନ୍ତି ଯାଉଛନ୍ତି। ଏବେ ଭଲା ତାଙ୍କୁ କିଏ ବା ଅଟକାଇ ପାରିବ? ଏବେ ତ ମୋତେ ଏଇଠି ହିଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କିଏ ଜାଣିଲା, କାଲି ଯେବେ ମୁଁ ଘରୁ ଆସିଲି ତେବେ ତୁମର ମ୍ୟାଡ଼ାମ ପୁଣି ଘରକୁ ଚାଲିଯିବେ। ଯେମିତି ତୁମର ଇଚ୍ଛା। ଏମିତି ଏଠାରେ ରାତିରେ ବହୁତ ଥଣ୍ଡା ଲାଗେ। ତମେ ତାର ଚିନ୍ତା କରନି, ମୁଁ ନିଜର ଗାଁର ଭଲ ପାଇଁ ଏହା ସହିପାରିବି।
ସେହି ଚାକର ସେଠାରୁ ଚାଲିଯାଏ, ଆଉ ନନ୍ଦୁ ସେଇଠି ହିଁ କାର୍ଯ୍ୟାଳୟ ବାହାରେ ଆଗାମୀ ଦିନ ସକାଳ ହେବାକୁ ଅପେକ୍ଷା କରି ବସେ। ପୁରା ରାତି ସେ ଥଣ୍ଡାରେ ଥରିବାକୁ ଲାଗେ, ଆଉ ଆଗାମୀ ଦିନ ସକାଳ ହେବା ଦ୍ୱାରା ମ୍ୟାଡ଼ାମର ଆସିବାକୁ ସେ ଅପେକ୍ଷା କରି ରହେ। ଅଧା ଦିନ ବିତିଯିବା ପରେ ମ୍ୟାଡ଼ାମ କାର୍ଯ୍ୟାଳୟକୁ ଆସନ୍ତି। ନନ୍ଦୁ ସେମାନଙ୍କ ପାଖକୁ ଯାଏ ଆଉ ନିଜର ସମସ୍ୟା କହିବାକୁ ଲାଗେ।
ମ୍ୟାଡ଼ାମ, ଆମର ଗାଁରେ ସରକାର ଦ୍ୱାରା କୌଣସି ବି ବିକାଶ ହୋଇନି। ଏଥିପାଇଁ ମୁଁ ଚାହୁଁଛି ଯେ ସରକାର ଆମ ଗାଁରେ କିଛି ଯୋଜନା ଆଣନ୍ତୁ, ଯଦ୍ୱାରା ଗାଁ ଲୋକଙ୍କ ଜୀବନ ଆହୁରି ବି ସୁଲଭ ହୋଇପାରିବ।
ତମ ଗାଁରେ ଜମି ତ ଥିବ ନା?
ଆଜ୍ଞା ହଁ, ଆମେ ନିଜେ ହିଁ କ୍ଷେତ କରୁଛୁ ହାତରେ ଖୋଳି ଖୋଳି।
ଯେବେ ଜମି ଥାଏ ତେବେ ଏହାଠାରୁ ଅଧିକ ଆଉ କ'ଣ ଦରକାର ତମମାନଙ୍କୁ? ଜମିରେ ମଞ୍ଜି ବୁଣ ଆଉ ତାକୁ କାଟ। ବର୍ତ୍ତମାନ ଆମ ପାଖରେ ତମ ଗାଁ ପାଇଁ କୌଣସି ମଧ୍ୟ ଯୋଜନା ନାହିଁ। ନନ୍ଦୁ ତାଙ୍କୁ ବହୁତ ଅନୁରୋଧ କରିବାକୁ ଲାଗେ, କିନ୍ତୁ ସେ ତାର କୌଣସି ମଧ୍ୟ ଉତ୍ତର ଦିଅନ୍ତି ନାହିଁ। ଆଉ ନନ୍ଦୁକୁ ମନରେ ନିରାଶା ଭରି ନେଇ ସେଠାରୁ ଖାଲି ହାତରେ ନିଜ ଗାଁକୁ ଫେରିଯିବାକୁ ପଡ଼ିଲା। ଯେଉଁଠି ନମକୁ ତାକୁ ଦେଖିକରି ଏହା ବୁଝିଯାଏ ଯେ କଥା କ'ଣ ହେଇଥିବ।
ତୋର ଉଦାସ ଚେହେରା ସବୁ କିଛି କହିଦେଉଛି, କିନ୍ତୁ ତୁ ଚିନ୍ତା କରନା, ଆମେ ସମସ୍ତେ ମିଶିକରି କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା।
ଏବେ ସବୁ ଗାଁ ଲୋକମାନେ ଗୋଟିଏ ପଞ୍ଚାୟତ ବସାନ୍ତି ଆଉ ସେଇଠି ନିଷ୍ପତ୍ତି ନିଅନ୍ତି ଯେ ଏବେ ଏହି ଗାଁକୁ ପର୍ଯ୍ୟଟନ ହିସାବରେ ବଢ଼ାଇବାକୁ ପଡ଼ିବ। ଏଥିପାଇଁ ସବୁ ଗାଁ ଲୋକମାନେ ମିଶିକରି ଗାଁରେ ବିଭିନ୍ନ ପ୍ରକାର ଫୁଲର ଗଛ ଲଗାଇବାକୁ ଲାଗନ୍ତି।
ଏବେ ଦେଖିବୁ, ଲୋକ ଆମର ଗାଁକୁ ବୁଲିବାକୁ ଆସିବେ। ଚାରିପଟେ ପାହାଡ଼ ଅଛି ଆଉ ଝରଣା ଅଛି, ତା ସହିତ ଫୁଲ ଲଗାଇ ଆମର ଗାଁର ସୁନ୍ଦରତାକୁ ଆହୁରି ବି ବଢ଼ାଇ ଦେଇଛେ।
କିଛି ଦିନ ଭିତରେ ସେଠାକୁ କିଛି ଇଂରେଜୀ ବୁଲିବାକୁ ଆସନ୍ତି ଆଉ ସେମାନଙ୍କୁ ଗାଁ ବହୁତ ପସନ୍ଦ ଆସେ। ସନ୍ଧ୍ୟାବେଳେ ବୁଲିବା ପରେ ସେମାନେ ଗାଁ ବାଲାଙ୍କୁ ଚାହା ଏବଂ ନମକିନ୍ ମାଗନ୍ତି। ଝିଅ, ଚାହା ତ ଆମେମାନେ ସବୁଦିନ ପିଉନ୍ତୁ, କିନ୍ତୁ ଏଇ ନମକିନ୍ ଆଜି ପର୍ଯ୍ୟନ୍ତ ପିଇନୁ। ଆରେ ଆଣ୍ଟି, ଏଇ ନମକିନ୍ ପିଇବା ପାଇଁ ନୁହେଁ, ଖାଇବା ପାଇଁ ହେଇଥାଏ। ଏହାକୁ ଚାହା ସହିତ ଖାଆନ୍ତି। ଖାଉଥିବେ ଝିଅ ତମ ଦେଶରେ, ଆମର ଏଇଠି ତ କେବଳ ଚା ହିଁ ପିଆଯାଏ। ନାହିଁ ଆଣ୍ଟି, ନମକିନ୍ କେବଳ ଆମ ଦେଶରେ ହିଁ ନୁହେଁ, ଏହା ତ ଭାରତରେ ମଧ୍ୟ ଖାଆଯାଇଥାଏ। ମତେ ତ ଏହା ଜଣା ନାହିଁ ଝିଅ, ମୁଁ ତ ଆଜି ପ୍ରଥମ ଥର ତମ ମୁହଁରୁ ଏହା ଶୁଣୁଛି। ଆଣ୍ଟି, ଆମମାନଙ୍କୁ ଚା ସହିତ ନମକିନ୍ ଖାଇବାର ଅଭ୍ୟାସ ଅଛି। ବିନା ନମକିନ୍ରେ ଆମେ ଚାହା ପିଇ ପାରିବୁନି। ତମେ କହୁଛ ଯଦି ସତ ହିଁ ହେଇଥିବ, କିନ୍ତୁ ଝିଅ, ମୋ ପାଖରେ ତ ନମକିନ୍ ନାହିଁ ଝିଅ। ଠିକ୍ ଅଛି ଆଣ୍ଟି, ଆପଣ ବହୁତ ସ୍ନେହରେ ଚାହା ତିଆରି କରିଛନ୍ତି, ଏଥିପାଇଁ ଆମେ ସମସ୍ତେ ଏଇଥର ବିନା ନମକିନ୍ ନେଇ ଚାହା ପିଇ ନେବୁ। କିନ୍ତୁ ଆଗାମୀ ଥର ଆପଣ ଚାହା ସହିତ ନମକିନ୍ ମଧ୍ୟ ଦେବେ, ନହେଲେ କିଏ ମଧ୍ୟ ଆପଣଙ୍କର ଚାହା ପିଇବେନି। ଠିକ୍ ଅଛି ଝିଅ, ମୁଁ କାହାକୁ ସହରକୁ ପଠାଇ ନମକିନ୍ ମଗେଇ ନେବି। ସବୁ ଇଂରେଜମାନେ ବିନା ନମକିନ୍ରେ ହିଁ ଚାହା ପିଉଥିଲେ। କିଛି ଚାହା ପିଇବା ପରେ ସେମାନଙ୍କୁ ବିନା ନମକିନ୍ର ଚାହା ବିଲକୁଲ ପସନ୍ଦ ଆସିଲାନି ଆଉ ସେମାନେ ସେସବୁ ଚାହା ଫୋପାଡ଼ି ଦିଅନ୍ତି। ଏହା ଦେଖିକରି ବୁଢ଼ୀ ମାଉସୀକୁ ବହୁତ ଖରାପ ଲାଗେ। ଇଂରେଜମାନେ ବୁଢ଼ୀ ମାଉସୀକୁ ତାଙ୍କର ଚାହାର ପଇସା ଦେଇଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ସେତେବେଳେ ମାଉସୀ ନମକୁକୁ ଡାକ ଛାଡ଼ିବାକୁ ଲାଗନ୍ତି। ନମକୁ, ଆରେ ପୁଅ ନମକୁ, ଜଲ୍ଦି ଏଇଠିକି ଆସିଯା। ବୁଢ଼ୀ ମାଉସୀର ଡାକ ଛାଡ଼ିବା ଦ୍ୱାରା ନମକୁ ମାଉସୀ ପାଖକୁ ଆସିଯାଏ।
ଆମା, କ'ଣ ହେଲା? କେମିତି ଚାଲିଛି ତୁମର ଚାହାର ଦୋକାନ?
ଦୋକାନ ତ ଠିକ୍ ଠାକ୍ ଚାଲୁଛି ପୁଅ, କିନ୍ତୁ ଏଇ ଇଂରେଜମାନେ କହୁଛନ୍ତି ଯେ ତାଙ୍କୁ ଚାହା ସହିତ ନମକିନ୍ ବି ଦରକାର ଖାଇବା ପାଇଁ, ନହେଲେ ସେମାନେ ଚାହା ମଧ୍ୟ ପିଇବେନି। ଏବେ ତୁ ହିଁ କହିଲୁ, ମୁଁ କେଉଁଠୁ ଆଣିବି ଏଇ ନମକିନ୍?
ସେସବୁ ତ ମା ବଜାରରେ ମିଳିବ, କିନ୍ତୁ ସେସବୁ ବହୁତ ମହଙ୍ଗା।
ଠିକ୍ ଅଛି ପୁଅ, ଏଇ ନେ, କିଛି ପଇସା ଜମା କରିଛି ମୁଁ, ତୁ ବଜାରରୁ ନମକିନ୍ ନେଇକରି ଆସିଯା। ନମକୁ ମାଉସୀଙ୍କ ଠାରୁ ପଇସା ନେଇଯାଏ ଆଉ ବଜାରକୁ ଯିବାକୁ ବାହାରି ପଡ଼େ। ଦିନ ସାରା ପାଦରେ ଚାଲି ଚାଲି ଯିବା ପରେ ନମକୁ ସନ୍ଧ୍ୟା ପର୍ଯ୍ୟନ୍ତ ବଜାରରେ ପହଞ୍ଚିଯାଏ ଆଉ ତାକୁ ପୁଣି ଥରେ ଆସୁ ଆସୁ ରାତି ହୋଇଯାଏ। ସେ ବଜାରରୁ ଅଧରାତିରେ ନମକିନ୍ ନେଇ ଘରକୁ ଫେରିଆସେ।
ରାତି ବହୁତ ହେଇଗଲାଣି, ମା ଶୋଇଯାଇଥିବେ। କାଲି ସକାଳୁ ଯାଇ ତାଙ୍କୁ ଏସବୁ ଦେଇକରି ଆସିଯିବି।
ନମକୁ ଶୋଇପଡ଼େ ଆଉ ସକାଳୁ ହେବା ଦ୍ୱାରା ସେ ମାଉସୀ ପାଖକୁ ଯାଇ ନମକିନ୍ ମାଉସୀକୁ ଦେଇଦିଏ।
ଏଇ ନିଅ ମା, ତମେ ଯାହା ମଗାଇଥିଲ।
ମାଉସୀ ନମକିନ୍ର ପୁଡ଼ିଆ ନିଜ ହାତକୁ ଧରି ନିଅନ୍ତି। ଏ କ'ଣ ପୁଅ ନମକୁ, ଏହା ତ କିଛିଟା ଅଛି। କ'ଣ ତୁ ଆଉ ତୋର ଘରବାଲା ରାତିରେ ମୋର ନମକିନ୍ ଖାଇଦେଲ?
ନାଇଁ ମା, ଏହା ତମେ କେମିତି କଥା କହୁଛ? ମୁଁ ଭଲା ତୁମ ଜିନିଷ କାହିଁକି ଖାଇଯିବି?
ତୁମେ ଯେଉଁ ପଇସା ଦେଇଥିଲ, ମୁଁ ସେ ପୁରା ପଇସାରେ ଆଣିଲି।
ତେବେ କ'ଣ ସେତିକି ପଇସାରେ ଏତିକି ହିଁ ନମକିନ୍ ମିଳୁଛି?
ହଁ ମା, ୟାର ଦାମ ବହୁତ ବେଶୀ। ତୁମେ ଗୋଟେ ସପ୍ତାହରେ ଯେତିକି ଚାହା ବିକ୍ରି କରୁଛ ନା, ସେତିକି ପଇସାରେ କେବଳ ଦୁଇ ଲୋକଙ୍କ ପାଇଁ ଗୋଟିଏ ଥରର ଚା ସହିତ ଖାଇବା ପାଇଁ ମିକ୍ସଚର ଆସିବ।
ତାହେଲେ କ'ଣ ମତେ ନିଜର ଚାହାର ଦୋକାନ ବନ୍ଦ କରିବାକୁ ହେବ?
ନାଇଁ ମା, ମୁଁ କିଛି ଉପାୟ ବାହାର କରୁଛି, କାରଣ ଏହି ସମସ୍ୟା ସବୁ ଗାଁ ବାଲାଙ୍କ ପାଇଁ ଯାହାର ଚାହା ଦୋକାନ ଅଛି।
ଗାଁରେ ପୁଣି ଥରେ ଗୋଟିଏ ପଞ୍ଚାୟତ ବସିବାକୁ ଲାଗିଲା, ଆଉ ସବୁ ଲୋକ ଏଇ ନିର୍ଣ୍ଣୟରେ ପହଞ୍ଚନ୍ତି ଯେ ଯେପରି ଗାଁରେ ବାକି ଜିନିଷର ଚାଷ କରାଯାଉଛି, ସେପରି ଭାବେ ଗାଁରେ ନମକିନ୍ର ମଧ୍ୟ ଚାଷ କରାଯିବ। ହଁ, ଏହା ସତ କଥା। ଆମେମାନେ ଆଜିଠୁ ନମକିନ୍ର ମଧ୍ୟ ଚାଷ କରିବା। ଏବେ ଏଇଥର ସବୁ ଲୋକମାନେ ନିଜ ନିଜର ଜମା କରିଥିବା ପଇସା ଦ୍ୱାରା ବଜାରରୁ ନମକିନ୍ କିଣିକରି ନେଇ ଆସନ୍ତି ଆଉ ସେଗୁଡ଼ିକୁ ନିଜ ନିଜ ଜମିରେ ବୁଣି ଦିଅନ୍ତି। କିନ୍ତୁ ସେମାନଙ୍କର ଜମିରେ ନମକିନ୍ ଫଳେ ନାହିଁ। ଏହା ଦେଖିକରି ସବୁ ଲୋକମାନେ ବହୁତ ନିରାଶ ହୋଇଯାଆନ୍ତି। ତମେମାନେ ନିରାଶ କାହିଁକି ହେଉଛ? ଏହା ଭୁଲିଗଲ, ଯେବେ ଏଇ ଗାଁରେ କିଛି ମଧ୍ୟ ନଥିଲା, ସେତେବେଳେ ଆମେମାନେ ନିଜ ହାତରେ ଖୋଳି ଖୋଳି ଏଇଠି ଜମି ଚାଷ କରିଥିଲେ, ଆଉ ଗୋଟିଏ ଗୋଟିଏ ଜମିକୁ ତିଆରି କରିବାରେ ଆମକୁ ମାସ ମାସ ଲାଗିଯାଉଥିଲା।
ନାଇଁ ମା, ଆମେ କିଛି ବି ଭୁଲିନୁ, କିନ୍ତୁ ଯେବେ କ୍ଷେତରେ ମିକ୍ସଚର ହିଁ ଫଳୁନି, ତେବେ ଆମେ ଏଥିରେ କ'ଣ ବା କରିପାରିବା?
ଠିକ୍ ଅଛି, ମୁଁ ଏଇ ସମସ୍ୟାର ସମାଧାନ ପାଇଁ ଗୁରୁଜୀଙ୍କ ପାଖକୁ ଯିବି। ମୁଁ ଜଣେ ଗୁରୁଜୀଙ୍କୁ ଜାଣିଛି, ସେ ଅବଶ୍ୟ ହିଁ ଆମକୁ ସାହାଯ୍ୟ କରିବେ। ମାଉସୀ ସେଠାରୁ ସିଧା ଗୁରୁଜୀଙ୍କ ପାଖକୁ ଚାଲିଯାଆନ୍ତି, ଯିଏକି ପାହାଡ଼ ଉପରେ ଗୋଟିଏ ଗୁମ୍ଫାରେ ସାଧନା କରୁଥିଲେ। ଆମ୍ମା ତାଙ୍କୁ ନିଜର ସମସ୍ୟା କୁହନ୍ତି, ଯାହା ଶୁଣି ଗୁରୁଜୀ ତାଙ୍କୁ ଗୋଟିଏ ଉପାୟ କହନ୍ତି, ଆଉ ମାଉସୀ ସେଇ ଉପାୟକୁ ନେଇ ଗାଁକୁ ଆସିଯାଆନ୍ତି। ଗୁରୁଜୀ ଗୋଟିଏ କଳସ ବିଷୟରେ କହିଲେ, ଯାହାକି ଏଇ ଗାଁଠାରୁ ଦୂର ଜଙ୍ଗଲରେ ଗୋଟିଏ ବହୁଥିବା ଝରଣା ତଳେ ରଖାହୋଇଛି। ସେହି ଝରଣା ତଳୁ ଯଦି ଆମେମାନେ ସେଇ କଳସକୁ ନେଇ ଆସିବା, ତେବେ ଆମେ ନମକିନର ଚାଷ କରିପାରିବା।
କିନ୍ତୁ ମା, ସେଇ କଳସର ମିକ୍ସଚର ଚାଷ କରିବାରେ କ'ଣ ସମ୍ପର୍କ ଅଛି?
ସେହି କଳସରେ ଆରବ ସାଗରର ଲବଣିଆ ପାଣି ଭର୍ତ୍ତି ହେଇଛି। ଯଦି ଆମେ ସେହି ପାଣିକୁ ନିଜର ଜମିରେ ଛିଞ୍ଚିଦେବା, ତେବେ ସେଥିରେ ଆମର ଜମିରେ ନମକିନ୍ ଉଠିଯିବ।
ଠିକ୍ ଅଛି ମା, ତେବେ ଆମେ ଆଜି ହିଁ ସେଇ କଳସକୁ ଆଣିବାକୁ ବାହାରିବା, ଆଉ ତୁମେ ବି ଆମ ସହିତ ଆସ।
ଗାଁର ସବୁ ଲୋକମାନେ ବୁଢ଼ୀ ମାଉସୀଙ୍କ ସହିତ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। କିଛି ଦୂର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯିବା ପରେ ସେ ଲୋକମାନେ ଝରଣା ପାଖରେ ଯାଇ ପହଞ୍ଚିଗଲେ। ଏହା ହେଉଛି ସେଇ ଝରଣା ପୁଅ, ଯାହା ବିଷୟରେ ଗୁରୁଜୀ କହିଥିଲେ। ସେଇ ଦେଖ, ସେଇଠି ତଳେ କଳସ ଦେଖାଯାଉଛି। ନମକୁ କଳସକୁ ନେବା ପାଇଁ ଯିବାକୁ ଲାଗେ, କିନ୍ତୁ ଝରଣାର ପାଣି ଦ୍ୱାରା ସିଏ ବୋହିଯାଏ। ଏହା ଦେଖିକରି ଗାଁ ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି। ଲାଗୁଛି ପ୍ରଥମେ ଆମକୁ ଏଇ ଝରଣାର ଦିଗକୁ ବଦଳାଇବାକୁ ହେବ।
କିନ୍ତୁ ଏହା ତ ବହୁତ କଠିନ କାମ ମା।
ଆମକୁ ବି ତ ମଧ୍ୟ ସହଜ କାମ କରିବାର ଅଭ୍ୟାସ ନାହିଁ ନା ପୁଅ। ଆଉ ଏମିତି ବି କଳସ ମିଳିବା ପରେ ତ ଆମମାନଙ୍କର ଜୀବନ ସହଜ ହିଁ ହେବାକୁ ଯାଉଛି। ଚାଲ, ଆସିଯାଅ। ମାଉସୀ ଏବଂ ନମକୁ ସହିତ ସବୁ ଗାଁ ଲୋକମାନେ ଝରଣା ଉପରେ ପାହାଡ଼ରେ ଚଢ଼ି କୋଦାଳ ଏବଂ ଫାଉଡ଼ା ଦ୍ୱାରା ଖୋଳିବାକୁ ଲାଗନ୍ତି, ଆଉ ଖୋଳି ଖୋଳି ଝରଣାର ଦିଗକୁ ବଦଳାଇବାକୁ ଲାଗନ୍ତି। ତାପରେ ନମକୁ ଯାଏ ଆଉ କଳସକୁ ଉଠାଇ ନେଇକରି ଆସେ।
ଏଇ ନିଅ ମା, ତମର କଳସ।
ଏହା ମୋର ଏକୁଟିଆର କଳସ ନୁହେଁ। ଏହାର ଯାଦୁଇ ନମକିନ୍ ପାଣି ସବୁ ଗାଁ ଲୋକଙ୍କୁ ସମାନ ମିଳିବା ଉଚିତ, ଯଦ୍ୱାରା ସମସ୍ତେ ନିଜ ନିଜ କ୍ଷେତରେ ଏହାକୁ ଛିଞ୍ଚି ପାରିବେ। ସବୁ ଲୋକମାନେ ସେହି କଳସର ଯାଦୁର ଲୁଣିଆ ପାଣିକୁ ନିଜର ଜମିରେ ଛିଞ୍ଚିବାକୁ ଲାଗନ୍ତି, ଯଦ୍ୱାରା ତାଙ୍କର ଜମିରେ ନମକିନ୍ ଫଳିବାକୁ ଲାଗେ, ଯାହାକି ବହୁତ ସ୍ୱାଦିଷ୍ଟ ଏବଂ ଅଦ୍ଭୁତ ଥାଏ। ଏବେ ଯିଏ ବି ଇଂରେଜମାନେ ସେଠାକୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ଚା ସହିତ ସେମାନେ ନମକିନ୍ ମଧ୍ୟ ଦିଆଯାଇଥାଏ, ଯାହା ବଦଳରେ ସେଇ ଗାଁ ଲୋକମାନଙ୍କୁ ଭଲ ପଇସା ମଧ୍ୟ ଦିଅନ୍ତି। ଆଉ ଧୀରେ ଧୀରେ ଗାଁରେ ପର୍ଯ୍ୟଟକ ବଢ଼ିବାକୁ ଲାଗନ୍ତି।